ଦାବି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କୁଡୁମି ସଂଘର କର୍ମକର୍ତ୍ତା। କୁଡୁମି ଜାତିକୁ ପୁନଃ ଏସ୍ଟି ସୂଚୀରେ ସାମିଲ କରିବା, କୁଡୁମାଲି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା, କୁଡୁମାଲି ଲିପିକୁ ସ୍ୱୀକୃତି ଦେବା ଓ ମୟୂରଭଞ୍ଜ ଓ କେନ୍ଦୁଝରରେ ଥିବା ୟୁନିଭର୍ସିଟିରେ କୁଡୁମାଲି ବିଭାଗ ଖୋଲିବା, ଏସବୁ ଦାବିକୁ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଶିକ୍ଷା, ଚାକିରି ଓ ରାଜନୀତି କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା ପ୍ରଦାନ କରିବା ସହିତ କୁଡୁମି ଜାତିର ସାମୂହିକ ଉନ୍ନତି ପାଇଁ କୁଡୁମି ବିକାଶ ପରିଷଦ ଯଥାଶୀଘ୍ର ଗଠନ କରାଯାଉ। କରମ ଏକାଦଶୀ ପ୍ରଜା ଦିନଟିକୁ ପଶ୍ଚିମବଙ୍ଗ ଭଳି ଓଡ଼ିଶାରେ ଛୁଟି ଘୋଷଣା କରାଯାଉ। ଭକ୍ତ ପ୍ରତିବାଦ ସଭାରେ ରାଜ୍ୟ ସଭାପତି ଦିବ୍ୟସିଂହ ମହାନ୍ତଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲା ଜାତି ମୁଖ୍ୟ ତଥା ଜାତିପ୍ରେମୀ ମା ଭଉଣୀ ଭାଇମାନେ ଉପସ୍ଥିତ ହୋଇଥିଲେ। ସେହିପରି ରାଜ୍ୟ ସାଧାରଣ ସମ୍ପାଦକ ଦୁର୍ଗାଚରଣ ମହାନ୍ତ, ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ସବିତା ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୋପାଳ ଚନ୍ଦ୍ର ମହାନ୍ତ, ତ୍ରିଲୋଚନ ମହାନ୍ତ, କେନ୍ଦୁଝର ସଭାପତି ଝସକେତନ ମହା, ସୁନ୍ଦରଗଡ଼ ସଭାପତି ଲଲାଟେନ୍ଦୁ ମହାନ୍ତ, ଯାଜପୁର ସଭାପତି ଯୁଗଲ କିଶୋର ମହାନ୍ତ, ଢେଙ୍କାନାଳ ସଭାପତି ମନମୋହନ ମହାନ୍ତ, ଖୋର୍ଦ୍ଧା ଜିଲ୍ଲା ସଭାପତି ମଧୁସ୍ମିତା ମହାନ୍ତ, ପୂର୍ଣ୍ଣିମା ମହାନ୍ତ, ଦେବାଶିଷ ମହାନ୍ତ, ଯୋଗେନ୍ଦ୍ରନାଥ ମହାନ୍ତ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ଉପସ୍ଥିତ ଥିଲେ।
ଦିବ୍ୟସିଂହ ମହାନ୍ତ, ରାଜ୍ୟ ସଭାପତି, ଓଡ଼ିଶା କୁଡୁମି ସେନା।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ଭୀଷଣ ବର୍ଷାରେ ଖାତିର ନ କରିକିନି ଆପଣଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ପାଇଁ ଆପଣ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ, ସେ ପରିପ୍ରେକ୍ଷୀରେ କ'ଣ ସବୁ ଦାବି ରଖିଛନ୍ତି ଏବଂ କ'ଣ ଆଜି ଆପଣଙ୍କ ସମସ୍ୟା?
ଆମେ 1950 ମସିହା ପର୍ଯ୍ୟନ୍ତ ଏସ୍ଟି ତାଲିକାଭୁକ୍ତ ଥିଲେ, କିନ୍ତୁ ସରକାର ବିନା କାରଣରେ, ବିନା ନୋଟିଫିକେସନରେ ଆମକୁ 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ ଏସ୍ଟି ତାଲିକାରୁ ବାଦ ଦେଇଛନ୍ତି। ସେହି ଦିନ ପାଖରୁ ଆଜି ପର୍ଯ୍ୟନ୍ତ ଜାତି ବିଭିନ୍ନ ସ୍ତରରେ ଆମେ ନିର୍ଯାତିତ ହୋଇ ଆସୁଛୁ। ତେଣୁ ଆମେ ଆସିଛୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଯେ କେମିତି ଆଉ ଥରେ କୁଡ଼ମୀ ଜାତିକୁ ଏସ୍ଟି ତାଲିକାଭୁକ୍ତ କରିବେ। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଅଛି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୁଡ଼ମୀ ବହୁଳ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି। ତେଣୁ ସେ ଜାଣିଛନ୍ତି କୁଡ଼ମୀମାନଙ୍କର ଦୁଃଖ କ'ଣ, ଦରଦ କ'ଣ, କୁଡ଼ମୀମାନଙ୍କର ଚାଲିଚଳଣି, ରୀତିନୀତି, ଆମର ପରମ୍ପରା, ସଂସ୍କୃତି ସବୁ ବିଷୟରେ ସେ ଅବଗତ ଅଛନ୍ତି। ତେଣୁ ଆମେ ତାଙ୍କୁ ନିବେଦନ କରିବୁ, ସେ ଆମକୁ ଏସ୍ଟି ସୂଚୀରେ ସାମିଲ କରିବା ପାଇଁ ରାଜ୍ୟରୁ ରେକମେଣ୍ଡ କରି କେନ୍ଦ୍ରକୁ ପଠାନ୍ତୁ। ସେଇଥିପାଇଁ ଆମେ ତାଙ୍କୁ ଭେଟ କରିବା ପାଇଁ ଆସିଛୁ ଏବଂ ବର୍ଷାରେ ମଧ୍ୟ ଆମେ ତାଙ୍କୁ ଅପେକ୍ଷା କରିଛୁ। ସେ ଆମକୁ ଦେଖା କରନ୍ତୁ ଏବଂ ଆମର ଦାବିପତ୍ର ଆମ ପାଖରୁ ନିଅନ୍ତୁ ଏବଂ ଆମର ଯେଉଁ ଦାବି ରହିଛି, ଦାବି ଗୁଡ଼ିକ ପୂରଣ କରିବା ପାଇଁ ସେ ଚେଷ୍ଟା କରନ୍ତୁ।
ମୁଁ ମଧୁସ୍ମିତା ମହାନ୍ତ, ଓଡ଼ିଶା କୁର୍ମୀ ସେନା କେଉଁଝର ଜିଲ୍ଲା ମହିଳା ସଭାନେତ୍ରୀ।
କ'ଣ କହିବେ ଆପଣ, କ'ଣ କ'ଣ ଆପଣଙ୍କ ସମସ୍ୟା ଅଛି ଯେଉଁଥିପାଇଁ ଆପଣ ଆଜି ଆସିଛନ୍ତି, ରାଜରାସ୍ତାରେ ବର୍ଷାକୁ ଖାତିର ନ କରି ବସିଛନ୍ତି?
ଆଜ୍ଞା, ଆମର ଗୋଟେ ତ ସମସ୍ୟା ନାହିଁ, ବହୁତ ଗୁଡ଼ିଏ ସମସ୍ୟା ଅଛି। ସେ ମଧ୍ୟରୁ ଆମର ମୁଖ୍ୟ ସମସ୍ୟା ହେଉଛି ଯେଉଁଟାକି ଆମକୁ 1950 ମସିହା ସେପ୍ଟେମ୍ବର ମାସ 6 ତାରିଖ ଦିନ ବିନା ନୋଟିଫିକେସନରେ ଆମକୁ ଏସ୍ ଟି ତାଲିକାରୁ ବାଦ ଦେଇଛନ୍ତି। ତ ସେଇ ତାଲିକାରୁ ଆମକୁ ଯେତେବେଳେ ବାଦ ଦେଇଛନ୍ତି, ସେଇ ଦିନଟିକୁ ଆମର କଳା ଦିବସ ବା ପ୍ରତିବାଦ ଦିବସ ରୂପରେ ଆମେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 6 ତାରିଖ ଦିନ ଆମେ ଆନ୍ଦୋଳନ କରିଆସିଛୁ। ତ ଆମର ଏଇ ଦାବି ଯେ ପର୍ଯ୍ୟନ୍ତ ଆମ ସରକାର, ଯେତେବେଳେ କି ପୂର୍ବ ସରକାର ଥିଲେ, ବିଜେଡ଼ି ସରକାର, ପ୍ରତ୍ୟେକ ସମୟରେ ଆମେ ତାଙ୍କୁ ଦାବିପତ୍ର ଦେଇ ଆସିଛୁ, ଆମକୁ ପୁନଃ ଏସ୍ ଟି ତାଲିକାଭୁକ୍ତ କରାଯାଉ। କିନ୍ତୁ ସେ ଆମର ଅଧିକାର କିମ୍ବା ଆମର କଥାକୁ ନ ଶୁଣି ଆମକୁ ଅଣଦେଖା କରି ଆସିଥିଲେ। ତ ଯାହାଫଳରେ କି ଆମର ବିଜେଡ଼ି ସରକାର ହିଁ ଆଜି ହଟିଯାଇଛି ଏବଂ ଆମେ ଚେଷ୍ଟା କରିବୁ ଆମକୁ ଆମ କଥାକୁ, ଆମ ଦାବିକୁ ସେ ରକ୍ଷା କରନ୍ତୁ। ନହେଲେ ଯେମିତି ବିଜେଡ଼ି ସରକାରକୁ ମଧ୍ୟ ଆମର ଦାବିକୁ ଯେପରି ଆମକୁ ପ୍ରତିଥର ଆମକୁ ଡାକି ଆମକୁ ତଳିତଳାନ୍ତ କରିଛନ୍ତି, ଯଦି ଆମେ ଏଇଟା ଆମର ପ୍ରଥମ ଆସିଛୁ ବିଜେପି ସରକାରକୁ, ଓଡ଼ିଶା ସରକାରକୁ ଆମର ଦାବିପତ୍ର ଏଇଟା ଆମେ ପ୍ରଥମ ଆସିଛୁ। ଏପରି ଯଦି ଆମର ଦାବି ନ ମାନନ୍ତି, ତାହେଲେ ଆମେ ପ୍ରତ୍ୟେକ ଦିନ ଆସିବୁ, ପ୍ରତ୍ୟେକ ଥର ଆମେ ଆସିବୁ, ରାଜରାସ୍ତା ଓହ୍ଲେଇବୁ, ଟ୍ରେନ୍ ରୋକ କରିବୁ, ଆମେ ରାଜପଥ ମଧ୍ୟ ବନ୍ଦ କରିବୁ, ଯେ ପର୍ଯ୍ୟନ୍ତ ଆମର କଥାକୁ ସେମାନେ କେନ୍ଦ୍ର ପର୍ଯ୍ୟନ୍ତ ନେଇ ନେଇଛନ୍ତି। ସେ ଆଗରେ ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ଥିଲେ, ସେତେବେଳେ କହୁଥିଲେ ଓଡ଼ିଶା ସରକାର ରେକମେଣ୍ଡ କରିକି ପଠେଇଲେ ଆମେ ଆପଣଙ୍କ ଦାବିକୁ ପୁରା କରିବୁ। କିନ୍ତୁ ଏବେ ସେ ବିଜେପି ସରକାର କେନ୍ଦ୍ରରେ ମଧ୍ୟ ଏବଂ ଓଡ଼ିଶା ରାଜ୍ୟରେ ମଧ୍ୟ। ତ ଆମେ ଚାହିଁବୁ ଆମ ସିଏମ୍, ଯିଏକି ଆମ କେନ୍ଦ୍ର ଯେଉଁ କେନ୍ଦୁଝରରୁ ବିଲଙ୍ଗସ୍ କରୁଛି, ବେଶୀ କରିକି ମୁଁ କହିବି କି ଯେ କାରଣ ମୁଁ କେଉଁଝରରୁ ବିଲଙ୍ଗସ୍ କରୁଛି, ମୁଁ କେଉଁଝର ଜିଲ୍ଲା ମହିଳା ସଭାନେତ୍ରୀ। ଯେହେତୁ ସେ ଆମ ସହିତ ବସବାସ କରୁଛନ୍ତି, ଉଠବସ କରୁଛନ୍ତି, ସେ ଜାଣିଛନ୍ତି କୁର୍ମୀମାନେ କେମିତି ନିର୍ଯାତିତ ହୋଇ ଆସିଛନ୍ତି, ସେ ଆଖି ଆଗରେ ଦେଖିଛନ୍ତି। ତ ଆମେ ଚାହିଁବୁ ସେ ଆମର ଦାବିକୁ ସେ ପୁରା କରନ୍ତୁ। ଯଦି ନ କରନ୍ତି, ତାହେଲେ ଯେଉଁ ଗତ ନିର୍ବାଚନରେ ଯେଉଁ ହେଇଯାଇଛି, ସେହିପରି ଆଗକୁ ମଧ୍ୟ ହେବ। ଏ ତ ପ୍ରଥମେ ଆମେ ଝଲକ ମଧ୍ୟ, ଆମେ ଆଗକୁ ମଧ୍ୟ ରାଜରାସ୍ତାରେ ଆସିବୁ, ବିଧାନସଭା ଘେରାଉ କରିବୁ ଆଉ ରାସ୍ତା ରୋକ ମଧ୍ୟ କରିବୁ, ଯଦି ସେ ଆମକୁ ନ କରନ୍ତି। ନହେଲେ ପରବର୍ତ୍ତୀ ନିର୍ବାଚନରେ ନୋ ଏସ୍ ଟି ନୋ ଭୋଟର ଆମେ ଆହ୍ୱାନ ଦେବୁ।
ମୋ ନାମ ସବିତା ମହାନ୍ତ, ଓଡ଼ିଶା କୁର୍ମୀ ସେନାର ରାଜ୍ୟ ସଭାନେତ୍ରୀ।
କ'ଣ କହିବେ, ଆଜି ଆପଣ ଆସିଛନ୍ତି, ଆପଣଙ୍କ କ'ଣ ସମସ୍ୟା ଅଛି?
ଆମର ତ ବହୁତ ପ୍ରକାର ସମସ୍ୟା ଅଛି। ତ ଆମର ହେଉଛି ଆଜିକାର ଦିନଟା ହେଉଛି ଆମର 1950 ମସିହା ସେପ୍ଟେମ୍ବର 6 ତାରିଖ ଦିନ, ଯେହେତୁ କୁଡ଼ମୀ ଜାତିକୁ ସରକାର ଆମର କୁଡ଼ମୀ ଜାତିରୁ ବାଦ ଦେଇଛନ୍ତି ନ ମାନେ କିଛି ନ ଜଣେଇକି, ତ ସେଇ ଦିନଟାକୁ ଆମେ ଆମର ଅନ୍ୟାୟ ଦିବସ ରୂପରେ ପାଳନ କରି ଆସିଛୁ। ଯେତେ ଦିନ ପର୍ଯ୍ୟନ୍ତ କୁଡ଼ମୀ ଜାତି ଏ ଧରାପୃଷ୍ଠରେ ଥିବ, ସେତେ ଦିନ ପର୍ଯ୍ୟନ୍ତ କୁଡ଼ମୀ ଜାତି ଏଇ ଦିନଟିକୁ ମାନେ ମନେ ରଖିଥିବେ। ତ ଏତିକି ଆମେ ସରକାରଙ୍କୁ କହିବୁ, ଯେହେତୁ ସିଏ ଆମର ମାନେ କି କୁଡ଼ମୀ ଜାତି ସହିତ ଓତପ୍ରୋତ ଭାବରେ ସିଏ ବି ନିଜେ ଜଡ଼ିତ, କୁଡ଼ମୀ ଜାତିର କେତେ ଡେଭଲପ୍ ସେ ନିଜେ ବି ଜାଣିଛନ୍ତି, ଅଙ୍ଗେ ଲିଭେଇଛନ୍ତି। ତ ସିଏ ଆମ କୁଡ଼ମୀ ଜାତିକୁ ଅଣଦେଖା ନ କରି ନିହାତି ଆମକୁ ସିଏ ସାହାଯ୍ୟ କରିବ ବୋଲି ଆମର ଆଶା ରହିଛି।
Bureau report, Live Odia.